ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସୁନା ରୂପାରେ ହେଲା ବଡ଼ ପରିବର୍ତ୍ତନ, ପୁରା ଶସ୍ତା ହୋଇଗଲା। ଏକାଥରକେ କମିଗଲା 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଯୁଦ୍ଧର ପ୍ରଭାବ ସୁନା ରୂପା ଉପରେ ପଡୁଥିଲା। ସୁନା ରୂପା 1.5 ଲକ୍ଷରୁ କମି କମି 1,24,000 ଟଙ୍କା ହୋଇଥିଲା। ଏବେ କିନ୍ତୁ ସୁନା ରୂପାରେ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଗ୍ରାହକଙ୍କୁ ଦେଇଛି ଖୁସି। ଯୁଦ୍ଧ 5 ଦିନ ସ୍ଥଗିତ ରଖିବା ପରେ ସୁନା ରୂପା ମଧ୍ୟ ବଢ଼ିଥିଲା। କମିଥିଲା ଯେତିକି, ତାଠୁ ଅଧିକ ବଢ଼ିଥିଲା। ହେଲେ ଏବେ କିନ୍ତୁ ସୁନା ରୂପାରେ ପରିବର୍ତ୍ତନ ଆସିଛି। ଏକାଥରକେ କମି ଯାଇଛି 15,000 ଟଙ୍କା। ଆଉ ଆଜି ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ସୁନାର ମୂଲ୍ୟ ସାମାନ୍ୟ ବଢ଼ିଥିବା ବେଳେ ରୂପା ମୂଲ୍ୟ ବଡ଼ ପରିମାଣରେ କମିଛି। ତେବେ ଆଜି ଯଦି ଦେଖିବା, 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ବଢ଼ିଛି 160 ଟଙ୍କା। ଅର୍ଥାତ୍ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି ଏବେ 1,44,710 ଟଙ୍କା, ଯାହା ଗତକାଲି 1,44,550 ଟଙ୍କା ଥିଲା। ସେହିଭଳି ଯଦି ଦେଖିବା, 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 150 ଟଙ୍କା ବୃଦ୍ଧି ପାଇଛି। ଏବେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,650 ଟଙ୍କା ହୋଇଛି, ଯାହା ଗତକାଲି 1,32,500 ଟଙ୍କା ହୋଇଥିଲା। ଆଉ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 120 ଟଙ୍କା ବଢ଼ିଛି। 18 କ୍ୟାରେଟ ସୁନା 10 ଗ୍ରାମ ପିଛା 1,08,530 ଟଙ୍କା ରହିଛି, ଯାହା ଗତକାଲି 1,08,410 ଟଙ୍କା ରହିଥିଲା। ଅନ୍ୟପଟେ ରୂପା କେଜି 15,000 ଟଙ୍କା କମିଯାଇଛି। ଗତକାଲି 2,60,000 ଟଙ୍କା ଥିବାବେଳେ ଆଜି 2,45,000 ଟଙ୍କା ରହିଛି ରୂପା ଦର। ଯାହା କୁହାଯାଉଛି, ଏକାଥରକେ ରୂପା କେଜି 15,000 ଟଙ୍କା କମିଛି। ରୂପା କିଣିବାରେ ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। Bureau report, Odisha Bhaskar.